ସେବେ ଶୁଭା, ଏବେ ସୋନମ୍। 22 ବର୍ଷ ପରେ ରିପିଟ୍। ଶୁଭାଙ୍କୁ କପି କଲେ ସୋନମ୍, ସମାନ ଢଙ୍ଗରେ ସ୍ୱାମୀଙ୍କୁ କଲେ ହତ୍ୟା। ବେଶ ଚର୍ଚ୍ଚାରେ ମେଘାଳୟର ହନିମୁନ୍ ହତ୍ୟା ଦିନକୁ ଦିନ ନେଉଛି ନୂଆ ଟୁଇଷ୍ଟ। ସ୍ୱାମୀଙ୍କୁ ହତ୍ୟା କରି ଗିରଫ ହୋଇଛନ୍ତି ସୋନମ୍। ପ୍ରେମିକ ସଙ୍ଗେ ରହିବାକୁ ସ୍ୱାମୀକୁ ସୁପାରି ଦେଇ ହତ୍ୟା କରି ବଢ଼ିଆ ନାଟକ ରଚିଥିଲେ ସୋନମ୍, କିନ୍ତୁ ଧରା ପଡ଼ିଗଲେ। ଆଉ ଏବେ ଚର୍ଚ୍ଚାରେ ସୋନମଙ୍କ ସଇତାନୀ ବିଶ୍ୱାସଘାତକତା, ଯାହା ମନେ ପକାଇ ଦେଇଛି 22 ବର୍ଷ ତଳର ଘଟଣା। ସେବେ ଶୋଭା ଆଉ ଏବେ ସୋନମ୍, କିନ୍ତୁ ଦୁହିଁଙ୍କର ସଇତାନୀ ବୁଦ୍ଧି ସମାନ। ଖୁନି ଯୁବତୀଙ୍କ ବିଭତ୍ସ କାରନାମା, ଉଭୟ ଜୀବନସାଥୀଙ୍କୁ ହତ୍ୟା କରିଛନ୍ତି। 2003 ପରେ 2025, କିନ୍ତୁ 2003ର ଖଳନାୟିକା ଥିଲେ ଶୋଭା ଶଙ୍କରନାରାୟଣ। କର୍ଣ୍ଣାଟକର ବାସିନ୍ଦା ଥିଲେ। ସେ ଥିଲେ ଜଣେ ଆଇନ ଛାତ୍ରୀ। 2003 ବେଳକୁ ତାଙ୍କୁ ହୋଇଥିଲା 21 ବର୍ଷ ବୟସ। ତାଙ୍କର ଭାବି ସ୍ୱାମୀ ଥିଲେ ବିବି ଗିରିଶ, ବୟସ 27 ବର୍ଷ। ସେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ଶୋଭା ନିଜ ପ୍ରେମିକ ସହ ମିଶି ନିର୍ବନ୍ଧ ପରେ ଭାବି ସ୍ୱାମୀଙ୍କୁ ହତ୍ୟା କରିଥିଲେ। ମାରପିଟରେ ଗଭୀର ଆହତ ହୋଇ ଚିକିତ୍ସା ଲାଗି ଆସିଥିବା ଗିରିଶଙ୍କର ସେତେବେଳେ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଶୋଭା ଏବଂ ଗିରିଶଙ୍କ ନିର୍ବନ୍ଧ ହୋଇସାରିଥିଲା। ଆଉ ସେତେବେଳେ ଗିରିଶଙ୍କର ଦରମା ଥିଲା ମାସକୁ 1 ଲକ୍ଷ ଟଙ୍କା। ଗିରିଶ ବହୁତ ଶାନ୍ତ ସ୍ୱଭାବର ଥିଲେ। ଉଭୟଙ୍କ ବିବାହ 2004ରେ ହେବାକୁ ସ୍ଥିର ହୋଇଥିଲା, କିନ୍ତୁ ନିର୍ବନ୍ଧର 3 ଦିନ ପରେ ଅର୍ଥାତ୍ 30 ନଭେମ୍ବର 2003ରେ ଗିରିଶଙ୍କୁ କରାଯାଇଥିଲା ହତ୍ୟା, ଯାହାର ପ୍ଲାନିଂ କରିଥିଲେ ନିଜେ ଶୋଭା। ଶୁଭାଙ୍କ ପ୍ଲାନିଂ ଥିଲା ଜବରଦସ୍ତ। ଗିରିଶଙ୍କୁ ଡିନର ପାଇଁ ରେଷ୍ଟୁରାଣ୍ଟକୁ ଯିବାକୁ କହିଥିଲେ ଶୁଭା। ସେଠାରୁ ଫେରିବା ସମୟରେ ଶୁଭା HAL ବିମାନ ବନ୍ଦର ନିକଟରେ ବିମାନ ଉଡ଼ାଣ ଦେଖିବାକୁ ଇଚ୍ଛା କରିଥିଲେ। ଯେତେବେଳେ ଉଭୟ ସେଠାରେ ପହଞ୍ଚିଲେ, ସେତେବେଳେ କିଛି ଯୁବକ ଆସି ଗିରିଶଙ୍କୁ ମାରପିଟ କରିଥିଲେ। ଆଉ ଶୁଭା ନିଜକୁ ନିର୍ଦ୍ଦୋଷ ଦେଖାଇ ସାହାଯ୍ୟ ପାଇଁ ଚିତ୍କାର କରିବା ଆରମ୍ଭ କରିଥିଲେ। ଆକ୍ରମଣରେ କିନ୍ତୁ ଗୁରୁତର ଆହତ ହୋଇଥିଲେ ଗିରିଶ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତା ପରଦିନ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗିରିଶଙ୍କ ପରିବାର ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଯାଞ୍ଚ ସମୟରେ ପ୍ରଥମେ ସେଭଳି କିଛି ପ୍ରମାଣ ପାଇନଥିଲା। ପୋଲିସ ନିର୍ବନ୍ଧର ଭିଡ଼ିଓ ଦେଖିଥିଲେ, ଯେଉଁଠାରୁ ଶୁଭାଙ୍କ ଉପରେ ତାର ସନ୍ଦେହ ହୋଇଥିଲା। ନିର୍ବନ୍ଧରେ ଖୁସି ନଥିଲା ଶୁଭା। ଆଉ ଯାଞ୍ଚ ସମୟରେ ଜଣାପଡ଼ିଥିଲା, ଶୁଭା ଘଟଣା ଦିନ ଅରୁଣ ବର୍ମା ନାମକ ଜଣେ ବ୍ୟକ୍ତିକୁ 73 ଥର କଲ୍ ଆଉ ମେସେଜ ପଠାଇଥିଲେ। ଏହାପରେ ପୋଲିସର ବଢ଼ିଥିଲା ସନ୍ଦେହ। ଅରୁଣ କଲେଜରେ ଶୁଭାଙ୍କ ଜୁନିୟର ଥିଲେ। ପୋଲିସ ଅରୁଣଙ୍କ ବିଷୟରେ ଖବର ନେଇଥିଲେ। ଫୋନ୍ ଲୋକେସନରୁ ଜଣାପଡ଼ିଲା ଯେ ଗିରିଶକୁ ଆକ୍ରମଣ ଦିନ ଅରୁଣ ସେହି ସ୍ଥାନରେ ଉପସ୍ଥିତ ଥିଲେ। ପୋଲିସ ଶୁଭା ଏବଂ ଅରୁଣଙ୍କୁ ପଚରାଉଚରା କରିଥିଲା। ପ୍ରଥମେ ମାନିନଥିଲେ ସେ ଦୁହେଁ, କିନ୍ତୁ ପୋଲିସର ପ୍ରଶ୍ନରେ ଘାବରେଇ ଯାଇ ସେମାନେ ଗିରିଶକୁ ହତ୍ୟା କରିଥିବା କଥା ମାନିଥିଲେ। ଜଣାପଡ଼ିଥିଲା ଯେ ଶୁଭା ଅରୁଣଙ୍କୁ ପ୍ରେମ କରୁଥିଲେ ଏବଂ ଶୁଭାଙ୍କ ବାପା ସେହି ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ। ସେ ଶୁଭାଙ୍କ ବିବାହ ଗିରିଶଙ୍କ ସହ ସ୍ଥିର କରିଥିଲେ ଆଉ ନିର୍ବନ୍ଧ ବି କରିଦେଇଥିଲେ। ଏଥିରେ ରାଜି ନଥିବା ଶୁଭା ତାଙ୍କ ପ୍ରେମିକ ଅରୁଣଙ୍କ ସହ ମିଶି ଗିରିଶକୁ ରାସ୍ତାରୁ ହଟାଇବାକୁ ଏକ ଭୟଙ୍କର ପ୍ଲାନ୍ କରିଥିଲେ। ଗିରିଶକୁ ହତ୍ୟା କରିବା ପାଇଁ ଦୁଇ ଜଣଙ୍କୁ ସୁପାରି ଦେଇଥିଲେ ଶୁଭା ଆଉ ଅରୁଣ। ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଏବଂ ସମସ୍ତ 4 ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ କୋର୍ଟ। ଏବେ 22 ବର୍ଷ ପରେ ସୋନମ୍, ସେ ମଧ୍ୟ ରାଜାଙ୍କୁ ବିବାହ କରିବାକୁ ରାଜି ନଥିଲେ। ପରିବାରକୁ ବି ଜଣାଇଥିଲେ। ତଥାପି ସେମାନଙ୍କ ପରିବାର ରାଜା ରଘୁବଂଶୀଙ୍କ ସହ ତାଙ୍କର ବିବାହ କରାଇଥିଲେ। ଆଉ ଏପଟେ ପ୍ରେମିକ ରାଜ ସହ ମିଶି ସୋନମ୍ କରିଥିଲେ ହତ୍ୟା ଷଡ଼ଯନ୍ତ୍ର। ହନିମୁନରେ ଯାଇ ହତ୍ୟା, 20 ଲକ୍ଷ ଟଙ୍କାର ସୁପାରି। ସୋନମ୍ ମେ 11ରେ ଇନ୍ଦୋରରେ ବିବାହ କରିଥିଲେ। ଏହାପରେ ଉଭୟ ମେ 20ରେ ହନିମୁନ୍ ପାଇଁ ଶିଲଂ ଯାଇଥିଲେ। ମେ 23ରେ ଉଭୟ ନିଖୋଜ ହୋଇଥିଲେ। ଉଭୟଙ୍କୁ ବହୁତ ଖୋଜାଖୋଜି କରିବା ପରେ ଜୁନ୍ 2 ତାରିଖରେ ରାଜାଙ୍କ ମୃତଦେହ ମିଳିଥିଲା। ଆଉ ସୋନମ୍ ନିଖୋଜ ଥିଲେ। ସେମାନଙ୍କ ମୃତଦେହ ନ ମିଳିବା ପରେ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। ଏହି ସମୟରେ ସୋନମଙ୍କୁ ହଠାତ୍ ଗାଜିପୁରର ଏକ ଢାବାରେ ଦେଖିବାକୁ ମିଳିଥିଲା। ଏହାପରେ ଗାଜିପୁର ପୋଲିସ ତାଙ୍କୁ ଗିରଫ କରି ଶିଲଂ ପୋଲିସକୁ ସ୍ଥାନାନ୍ତର କରିଥିଲା। ଏବେ ପିକ୍ଚର କ୍ଲିୟର। ସୋନମ୍ ତାଙ୍କ ପ୍ରେମିକ ରାଜ କୁଶବାହାଙ୍କ ସହ ମିଶି ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଛନ୍ତି। ଆଉ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି police. Bureau report, Prameya news 7 digital.